ଆମର ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଓଏସଟି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ଏକମାତ୍ର ଚିନ୍ତା ରହିଛି ଯେ ସେମାନଙ୍କର ଓଏସଟି ରେଜଲ୍ଟ କେବେ ପ୍ରକାଶ ପାଇବ। ତେଣୁ ପିଲାମାନେ, ମୁଁ ଆଜି ଏ ଭିଡ଼ିଓ ନେଇ ଆସିଛି ତୁମମାନଙ୍କ ପାଇଁ ଯେ ତୁମମାନଙ୍କର ଓଏସଟି ରେଜଲ୍ଟ କେବେ ପ୍ରକାଶ ପାଇବ, ସେଇ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ଆଲୋଚନା କରିବା ପୂର୍ବରୁ ପିଲାମାନେ, ତୁମେ ଯଦି ଏଇ ଚ୍ୟାନେଲକୁ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଜ 2023ରେ ଯେତେବେଳେ ଓଏସଟିର ନୋଟିଫିକେସନ୍ ବାହାରିଥିଲା ଏବଂ ସେମାନେ ମଧ୍ୟ ପିଲାମାନେ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା 2024 ଜାନୁଆରୀ 19 ତାରିଖରେ ଏବଂ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଥିଲା ଜୁନ୍ 19 ତାରିଖରେ। ପାଖାପାଖି 4 ମାସ ଲାଗିଯାଇଥିଲା ସେମାନେ ରେଜଲ୍ଟ ପ୍ରକାଶ ପାଇବା ପାଇଁ। ଠିକ୍ ସେହିପରି ଆମର 2024ରେ ମଧ୍ୟ ଓଏସଟି ନୋଟିଫିକେସନ୍ ବାହାରିଥିଲା ଏବଂ ସେଥିରେ ମଧ୍ୟ ପିଲାମାନେ ଆବେଦନ କରିଥିଲେ ଏବଂ ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଜାନୁଆରୀ 17, 2025ରେ ଏବଂ ସେମାନଙ୍କର ରେଜଲ୍ଟ ପବ୍ଲିଶ ହୋଇଥିଲା ମାର୍ଚ୍ଚ 28 ତାରିଖରେ। ପାଖାପାଖି 2 ମାସ ଲାଗିଯାଇଥିଲା ସେମାନେ ରେଜଲ୍ଟ ପ୍ରକାଶ ପାଇବା ପାଇଁ। ଠିକ୍ ସେହିପରି ମୁଁ ଏଇଥର 2026ର ମଧ୍ୟ ନୋଟିଫିକେସନ୍ ନେଇ ଆସିଛି, ଯାହା ଟିକେ ଦେଖିଦିଅ। 2025ରେ ନୋଟିଫିକେସନ୍ ବାହାରିଥିଲା ଏବଂ 2025ରେ ମଧ୍ୟ ପିଲାମାନେ ଆବେଦନ କରିଥିଲେ, କିନ୍ତୁ ତାର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା 2026 ଜାନୁଆରୀ 21 ତାରିଖରେ ଏବଂ ତାର ରେଜଲ୍ଟ ପବ୍ଲିଶ କରିବା ପାଇଁ ମାର୍ଚ୍ଚ ମାସ ମେନସନ୍ କରିଦିଆଯାଇଛି। ତେଣୁ ଆମର ଆସନ୍ତା ମାର୍ଚ୍ଚ 28 କିମ୍ବା 29 ତାରିଖ ସୁଦ୍ଧା ଆମର ଓଏସଟି ରେଜଲ୍ଟ ପ୍ରକାଶ ପାଇଯିବାର ସମ୍ଭାବନା ରହିଛି। ତେଣୁ ପିଲାମାନେ, ତୁମେ ନିଶ୍ଚୟ ରହିକିରି ପାଠ ପଢ଼ାପଢ଼ି ଜାରି ରଖ ଏବଂ ଆଗାମୀ ପୋଷ୍ଟମାନଙ୍କ ପାଇଁ ପ୍ରିପାରେସନ୍ କର। ଯେତେବେଳେ ଏହାର ରେଜଲ୍ଟ ଡେଟ୍ ଆଉଟ୍ ହେଇଯିବ, ମୁଁ ତୁମମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍।